ରେଡିଓ ଚକୋଲେଟ୍ ଓ ସମ୍ବାଦ ଡିଜିଟାଲ ପକ୍ଷରୁ ମାତୃ ଦିବସ ଅବସରରେ ଆୟୋଜିତ ହୋଇଛି ମା ମହାନ କାର୍ଯ୍ୟକ୍ରମ। ଏଥିରେ ଅତିଥି ଭାବେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତ୍ରୀ ପ୍ରିୟମ୍ବଦା ରାୟ, ଫାର୍ମ ବିର ପ୍ରତିଷ୍ଠାତା ରଶ୍ମି ସାହୁ ଏବଂ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ 40ଟି ଶବ୍ଦ ମଧ୍ୟରେ ମାଙ୍କ ବିଷୟରେ ବାର୍ତ୍ତା ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ଲକି ଡ୍ର ମାଧ୍ୟମରେ ମନୋନୀତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 10 ଜଣ ଲକି ଡ୍ର ବିଜେତାଙ୍କୁ ଉପହାର ଦିଆଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 10 ଜଣଙ୍କୁ ହୋମ୍ ପ୍ଲସ୍ ସୁପରମାର୍ଟ ତରଫରୁ ଉପହାର ଦିଆଯାଇଥିଲା। ପର୍ଯ୍ୟାୟକ୍ରମେ ଲକି ଡ୍ର ବିଜେତାଙ୍କୁ ଉପହାର ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମା ସନ୍ତୋଷୀ ରେଫ୍ରିଜରେସନର ସନ୍ତୋଷ ଦାସ, ସୌକିନ ମ୍ୟାଟ୍ରେସର ସରୋଜ ପାତ୍ର, ପଣ୍ଡା ଟ୍ରାଭେଲ ମାର୍ଟର ଶିବପ୍ରସାଦ ପଣ୍ଡା, ହାଉସ୍ ପ୍ଲସ୍ ସୁପରମାର୍ଟର ଦୀପକ କୁମାର ରାଉତ ଉପସ୍ଥିତ ରହି ଲକି ଡ୍ର ବିଜେତାଙ୍କୁ ପୁରସ୍କୃତ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଡାଏନା ଡାନ୍ସ ଗ୍ରୁପ୍ ପକ୍ଷରୁ ମା ତୋ ବିନା ଗୀତରେ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ଆର୍ ୱାନ୍ ଏକାଡେମୀର ସୁଧୀର କୁମାର ବାରିକଙ୍କ ତତ୍ତ୍ୱାବଧାନରେ ମା ଓ ପିଲାଙ୍କ ସମ୍ପର୍କକୁ ନେଇ ଫ୍ୟାସନ୍ ଶୋ ଅନୁଷ୍ଠିତ ହୋଇଥିଲା। ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀଙ୍କ ଲାସ୍ୟକଳା ଅନୁଷ୍ଠାନ କଳାକାରମାନେ ନୃତ୍ୟାଭିନୟ ପରିବେଷଣ କରିଥିଲେ। କଣ୍ଠଶିଳ୍ପୀ ଗୌରବ ଆନନ୍ଦ ମାଙ୍କ ସମ୍ପର୍କରେ ଲୋକପ୍ରିୟ ସଙ୍ଗୀତ ଗାନ କରିଥିଲେ।
ରେଡ଼ିଓ ଚକୋଲେଟ୍ର ଯେଉଁ ଇନିସିଏଟିଭ୍, ମଦର୍ସ ଡେକୁ ସେଲିବ୍ରେଟ୍ କରିବା ମାଆଙ୍କ ପାଇଁ, ଯେଉଁ ସବୁ ବହୁତ ଗୁଡ଼ା ମାଆଙ୍କୁ ଗୋଟେ ଲକି ଡ୍ର ହିସାବରେ ଯେଉଁ ଫେଲିସିଟେଟ୍ କଲେ, ମେ ବି ତା ମା ବିଷୟରେ ଲେଖିବାରେ ହଉ କି ତାଙ୍କ ମନ ପକାଇବା ପାଇଁ ହଉ, ତ ସେଇ ଜିନିଷଟା ମୋତେ ବହୁତ ମାନେ ମୁଁ ଗ୍ରେଟଫୁଲ୍ ମନେ କରୁଛି ଯେ ମୁଁ ଇନଭଲ୍ଭ ହେଲି ଏଇ ଇନିସିଏଟିଭ୍ରେ।
ସମ୍ବାଦ ଗ୍ରୁପ ତରଫରୁ ଏଇ ଯେଉଁ ମା ମୋ ମା ମହାନ, ଏଇ କାର୍ଯ୍ୟକ୍ରମଟି ବହୁତ ଇନିସିଏଟିଭ୍ ମନକୁ ଛୁଇଁଥିଲା ଆଉ ଗୋଟେ ଭଲ ପ୍ରୋଗ୍ରାମ ହେଇଥିବାରୁ ଆଉ ଲୋକମାନଙ୍କ ଆଉ ସମାଜ ପ୍ରତି ଭଲ ବାତାବରଣ ସୃଷ୍ଟି କରୁଛି। ଆଉ ଏଇଟା ମାନେ ବହୁତ ଏଇ ପ୍ରୋଗ୍ରାମଟି ମୋ ମନକୁ ଛୁଇଁଥିଲା।
ଗତ 18 ବର୍ଷ ଧରି ସମ୍ବାଦ ମାତୃ ଦିବସ ତାଙ୍କ ପାଠକଙ୍କର ଏବଂ ଶ୍ରୋତାଙ୍କ ସହିତ ସମ୍ବାଦ ରେଡ଼ିଓ ଚକୋଲେଟ୍ ସେଲିବ୍ରେଟ୍ କରିଆସୁଛନ୍ତି। ଯେଉଁମାନେ ମେସେଜ ପଠାଇଛନ୍ତି, ଏତେ ହୃଦୟର ସହ ତାଙ୍କ ମାଆଙ୍କ ପାଇଁ କିଛି ଲେଖିଛନ୍ତି। ଆମ ହିସାବରେ ସମସ୍ତେ ତ ୱିନର୍ସ, କିନ୍ତୁ ଆଜି କିଛି ଲକି ୱିନର୍ସକୁ ସମ୍ବର୍ଦ୍ଧିତ କରିବାର, ପୁରସ୍କୃତ କରିବାର ସୁଯୋଗ ମିଳିଥିଲା। ମୁଁ ଆମର ସବୁ ଶ୍ରୋତା ଏବଂ ପାଠକଙ୍କୁ କୃତଜ୍ଞତା ଜଣାଉଛି।
ମୁଁ ବହୁତ ଖୁସି କି ଆମକୁ ଏଇ ସୁଯୋଗ ଦଉଛନ୍ତି କନକ ନ୍ୟୁଜ୍, କି ଆମେ ଟିକେ କନକ ନ୍ୟୁଜ୍ ହଉ କି ଆମର ଯେଉଁ ସମ୍ବାଦ, ଆମର ଆମକୁ ସୁଯୋଗ ଦଉଛନ୍ତି କିଛି ଟିକେ ଲେଖିବା ପାଇଁ ମାଆଙ୍କ ପାଇଁ। କାହିଁକିନା ଆମେ ଏତେ ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ମା ବାପାଙ୍କ ପାଇଁ ସମୟ ବାହାର କରିବା ବହୁତ ଜରୁରୀ, ଯେଉଁ ଜିନିଷଟା ଏବେ ଅବିକା ମାନେ ଲୋକମାନେ ଦଉନାହାନ୍ତି। କିନ୍ତୁ ଏବେ ମୁଁ ବହୁତ ଖୁସି କି ଏଇ ଜିନିଷ ଆମକୁ ସୁଯୋଗ ମିଳିଛି ଆଉ ଆମେ ଏଥିରେ ସବୁବେଳେ ଦେଇଥାଉ, ମେସେଜ ଦେଇଥାଉ।